ମହାମାରୀ କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଉଛି। କରୋନା ଭୁତାଣୁରୁ ମୁକ୍ତି ପାଇବା ପାଇଁ ଭାରତ ସରକାରଙ୍କ ଦ୍ୱାରା ସାମାଜିକ ଦୂରତା ବଜାୟ ରଖିବା ଓ ଲକଡାଉନ ପାଳନ କରାଯାଉଛି। ଗରିବ ଏବଂ ଅସହାୟ ଲୋକମାନେ ଘରୁ ପଦାରେ ବାହାରି ନ ପାରି ନିଜର ଜୀବିକା ହରାଇ ବସିଛନ୍ତି। ଏହିଭଳି ସମୟରେ ଲୋକଙ୍କ ପାଇଁ ଦେବଦୂତ ପାଲଟିଛି ଉତ୍ତର ଭୁବନେଶ୍ୱର ଟିମର ପ୍ରତିଷ୍ଠିତ ସାମାଜିକ ସଂଗଠନ ପିପୁଲ ଫର ସେବା ସଂଗଠନ। ଭୁବନେଶ୍ୱର ସ୍ଥିତ ପିପୁଲ ଫର ସେବାର ସଭାପତି ଏବଂ ସମ୍ପାଦକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱର ସ୍ଥିତ ଦାରା ସିଂ ବସ୍ତି ଅଞ୍ଚଳରେ ଥିବା ଗରିବ ଏବଂ ଅସହାୟ ଲୋକଙ୍କୁ ପ୍ରାୟ 150 ଜଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ବଣ୍ଟନ ସମୟରେ ସାମାଜିକ ଦୂରତା ଅବଲମ୍ବନ କରିବା ସହ ବାରମ୍ବାର ସାବୁନରେ ହାତ ଧୋଇବା, ମୁହଁରେ ମାସ୍କ ପିନ୍ଧିବା ଏବଂ ସରକାରଙ୍କ ନିୟମ ପାଳନ କରିବାକୁ ସଂଗଠନ ତରଫରୁ ପରାମର୍ଶ ଦିଆଯାଇଥିଲା। ପାଳିତ ହୋଇଥିବା ଉକ୍ତ ସେବା କାର୍ଯ୍ୟକ୍ରମରେ ପିପୁଲ ଫର ସେବା ସଂଗଠନର ସଦସ୍ୟ ବରୁଣ, ଶିଶିର, ରୀତିକା, କିଷାନ, ବବଲୁ ତଥା ପିପୁଲ ଫର ସେବା ଉତ୍ତର ଭୁବନେଶ୍ୱରର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କୋରାପୁଟରୁ ତ୍ରିନାଥ ପଟ୍ଟନାୟକଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।